ଭୂମି ଭାରା ହରଣେ ପତିତ ନିସ୍ତାରଣେ ଭୃତ୍ୟକୁ ଉଦ୍ଧାରିବା ପାଇଁ ଭାବେ ନୀଳ କନ୍ଦରେ ବିଜେ କରି ଛକରେ କମ୍ବୁ ଚକ୍ର ଭୂଷିତ ହୋଇ ହେ ମହାପ୍ରଭୁ ଭକ୍ତବତ୍ସଳ ତୁମ୍ଭ ବାନା ଭବ ଭୟକୁ ବଜ୍ର ସେହ୍ନା ଭବ ସାଗରେ ଯେବେ ଭୃତ୍ୟ ଭାସିବ ଏବେ ସେ ନିନ୍ଦା ତୁମ୍ଭଙ୍କୁ ହିଁ ସିନା ହେ ମହାପ୍ରଭୁ ଭକ୍ତବତ୍ସଳ ତୁମ୍ଭ ବାନା ଭବ ଭୟକୁ ବଜ୍ର ସେହ୍ନା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟି ଅସି ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତ ମମତା ଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଏ ସୁନ୍ଦର ଭୁବନ ତ୍ରିଭୁବନରେ ବିଖ୍ୟାତ, ତ୍ରିଭୁବନରେ ପ୍ରସିଦ୍ଧ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିର ଇଏ ସୁନ୍ଦର ଭାବରେ ଯେଉଁ ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି, ମୋର ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଇଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି ଏବଂ ଜଗନ୍ନାଥ ମହାପ୍ରଭୁ ଆପଣଙ୍କର ହୃଦୟ ମନ୍ଦିରରେ ବିରାଜମାନ କରିଛନ୍ତି, ସେଇ ମହାପ୍ରଭୁଙ୍କୁ ପ୍ରଣାମ ଜଣେଇ ଶ୍ରବଣ କରିବା ମହାପ୍ରଭୁଙ୍କର କଥାକୁ। ତେଣୁ ମହାପ୍ରଭୁଙ୍କୁ ଏଠି ଅନେକ ଉପଚାର ଦିଆଯାଏ। ଶ୍ରକଗନ୍ଧ ବନିତା ବସ୍ତ୍ରମ, 8 ପ୍ରକାର ସେବା ଏଠି ମହାପ୍ରଭୁଙ୍କର ହୋଇଥାଏ। 8 ପ୍ରକାର ସେବା କ'ଣ କ'ଣ ଏବଂ କାହିଁକି ମହାପ୍ରଭୁଙ୍କୁ 8 ପ୍ରକାର ସେବା ଦିଆଯାଏ ନା, ମହାପ୍ରଭୁ ହେଉଛନ୍ତି ରାଜାଧିରାଜ ରାଜେଶ୍ୱର ଦେବାଧି ଦେବରାଜ ମଣିମା। ତେଣୁ ମହାପ୍ରଭୁଙ୍କର ସେବା ମାନେ ଅତ୍ୟନ୍ତ ନିଷ୍ଠାର ସହିତ ସେ ସେବା ଏବଂ ଉପଚାର ସେ ସେବାରେ ଥିବ। କ'ଣ କ'ଣ ସେ ସେବାରେ ନା ଶ୍ରକଗନ୍ଧ ବନିତା ବସ୍ତ୍ରମ। ତେଣୁ ତା ଭିତରେ ଗନ୍ଧ ହେଲା ଚନ୍ଦନ। ପ୍ରଭୁ କାହିଁକି ଚନ୍ଦନ ଲାଗି ହୁଅନ୍ତି ମହାପ୍ରଭୁ? ପ୍ରଭୁ କାହିଁକି ହୁଅନ୍ତି ଚନ୍ଦନ ଲାଗି? ଚନ୍ଦନ କି ପୁଣ୍ୟ କରିଛି ରେ ଚନ୍ଦନ, ଭଗବାନଙ୍କର ଶ୍ରୀଅଙ୍ଗରେ ନିତ୍ୟ ଲାଗୁଛୁ, ଚନ୍ଦନଟିଏ ନହେଲେ ପୂଜା ହେଇପାରିବ ନାହିଁ। ଚନ୍ଦନମ ଚ ମହାପୁଣ୍ୟଂ ପବିତ୍ରମ ପାପନାଶନମ ଆପଦା ହରତେ ନିତ୍ୟମ ଲକ୍ଷ୍ମୀର୍ ବସତି ସର୍ବଦା। ଚନ୍ଦନ ଚନ୍ଦନ ଚନ୍ଦନମ ଶୀତଳମ ଲୋକେ ଚନ୍ଦନାଦପି ଚନ୍ଦ୍ରମା। ଏ ଜଗତରେ ସବୁଠାରୁ ଶୀତଳ କିଏ ଦେଇଥାନ୍ତି? ଚନ୍ଦନ। ଚନ୍ଦନ ଏତେ ଶୀତଳତା ଦେଇଥାନ୍ତି, ଏତେ ଶୀତଳତା ଦେଇଥାନ୍ତି ଚନ୍ଦନ। ତେଣୁ ଚନ୍ଦନର ଅନେକ ଗୁଣ ରହିଛି ଏବଂ ଚନ୍ଦନ ଠାରୁ ଚନ୍ଦ୍ରମା ଆହୁରି ଶୀତଳ, ଆହୁରି ଶୀତଳତା ପ୍ରଦାନ କରିଥାନ୍ତି। ରାତ୍ର ହେଇଗଲେ ଚନ୍ଦ୍ରଙ୍କର କିରଣ କେତେ ଶୀତଳ, ସେମିତି ଭଗବାନଙ୍କର କଥା ହେଉଛି ଚନ୍ଦ୍ର କିରଣ ସଦୃଶ। ରାମ କଥା ଶଶି କିରଣ ସମାନା। ଭଗବାନଙ୍କର କଥା, ଜଗନ୍ନାଥ ମହାପ୍ରଭୁଙ୍କର କଥା ହେଉଛି ଚନ୍ଦ୍ରକିରଣ ସଦୃଶ। ଆଉ ସନ୍ଥ ଚକୋର କରହିଁ ଯେହି ପାନା, ଯେଉଁମାନେ ସନ୍ଥ ଚକୋର ରୂପୀ ସନ୍ଥମାନେ ଏହାକୁ ପାନ କରନ୍ତି। ସିଂହଦ୍ୱାରେ ଭିଡ଼, ସିଂହଦ୍ୱାର ଗୁମୁଟ ମଧ୍ୟ ଭିଡ଼, ପ୍ରବେଶ ପ୍ରସ୍ଥାନ ଚାଲିଛି ଭକ୍ତମାନଙ୍କର। ପତିତ ପାବନ ନାରାୟଣଙ୍କର ଗୋଟେ ପଟେ ଦର୍ଶନ, ଆଉ ଗୋଟେ ପଟେ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ, ଅରୁଣ ସ୍ତମ୍ଭ ଦର୍ଶନ, ଭକ୍ତମାନଙ୍କର ଭିଡ଼। ଯେତିକି ଯାଉଛନ୍ତି ସେତିକି ଆସୁଛନ୍ତି ଏବଂ ସେତିକି ଫେରୁଛନ୍ତି। ଇଏ କେତେ ଯାଉଛନ୍ତି, କେତେ ଭକ୍ତ ଆସୁଛନ୍ତି, କେତେ ଭକ୍ତ ଫେରୁଛନ୍ତି, କେତେ ଭକ୍ତ ପ୍ରବେଶ କରୁଛନ୍ତି, ପ୍ରସ୍ଥାନ କରୁଛନ୍ତି, ତେଣୁ ତାର ହିସାବ ନାହିଁ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କିଏ କେତେବେଳେ ଆସିବେ, କେଉଁ ରୂପରେ ଆସିବେ, କେଉଁ ସମୟରେ ଆସିବେ, କେମିତି ଅବସ୍ଥାରେ ଆସିବେ, କାହା ମାଧ୍ୟମରେ ଆସିବେ, ଦର୍ଶନ ପୁଣି ଯେଉଁମାନେ ସମସ୍ତେ ଆସୁଛନ୍ତି, କ'ଣ ସମସ୍ତେ ପ୍ରଭୁଙ୍କ ଦର୍ଶନ ପାଉଛନ୍ତି ନା? ଯେଉଁମାନେ ଆସିଛନ୍ତି ସେମାନଙ୍କ ଭିତରୁ କେତେ ଜଣ ଦର୍ଶନ ପାଇବେ ଏବଂ କେତେ ଜଣ ମହାପ୍ରସାଦ ପାଇବେ, ଇଏ ସବୁ ପୂର୍ବରୁ ନିର୍ଦ୍ଧାରିତ। ମହାପ୍ରଭୁ ଭାବକୁ ଦେଖିକିରି ନାବକୁ ସଳଖି ଦିଅନ୍ତି। ଯାହାର ଯେମନ୍ତ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ଭଗବାନ ଭାବକୁ ଦେଖିକିରି ନାବକୁ ସଳଖି ଦିଅନ୍ତି। ଭାବଗ୍ରାହୀ ତାଙ୍କର ନାମ। ଆଉ ସେଇ ମହାପ୍ରଭୁ ଚନ୍ଦନ ଲାଗି ହୁଅନ୍ତି। ଚନ୍ଦନର ଅନେକ ମହିମା। ସ୍ୱତନ୍ତ୍ର ଭାବରେ ଚନ୍ଦନ ନାମରେ ଗୋଟିଏ ଯାତ୍ରା ଆପଣ ଦେଖିବେ, ଚନ୍ଦନ ଯାତ୍ରା ବୋଲି ତାର ନାମ। ଏବଂ ଚନ୍ଦନର ଏତେ ମହିମା ରହିଛି ଶାସ୍ତ୍ରରେ ଯେ ସେ ମହାପ୍ରଭୁ ଚନ୍ଦନକୁ ନିଜ ଶ୍ରୀଅଙ୍ଗରେ ନିତ୍ୟ ଧାରଣ କରନ୍ତି। ଲାଗି ହୁଏ ଚନ୍ଦନ ଲାଗି। ଆଉ ଚନ୍ଦନ ଲାଗି ସମୟରେ ମହାପ୍ରଭୁଙ୍କୁ ଆପଣ ଚିନ୍ତା କରିବେ, ଦୁଃଖ ଜଣେଇବେ, ମହାପ୍ରଭୁ କାନ ଡେରିକିରି ଶୁଣିଥାନ୍ତି। ଚନ୍ଦନ ଲାଗି ସମୟ, ଆହା କି ସୁନ୍ଦର ବେଶ ମହାପ୍ରଭୁଙ୍କର। ଏଠି ଦେଖନ୍ତୁ, ମାନେ ଘରେ କିପରି ଭାବରେ ବେଶ, ଏବଂ ଏହିପରି ଭାବରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବେଶ ଅନୁଷ୍ଠିତ ହୋଇଥାଏ। ତେଣୁ କିପରି ଭାବରେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ବେଶ ହେଇଛନ୍ତି ମହାପ୍ରଭୁ। ଆହା କି ରୂପ! ସବୁ ରୂପ ଏଇ ରୂପ ଭିତରେ, ସମସ୍ତେ ଏଇ ରୂପ ଭିତରେ, ଜଗତ ଏଇ ରୂପ ଭିତରେ। ସେଥିପାଇଁ ତାଙ୍କର ନାମ ପ୍ରଭୁଙ୍କର ଜଗନ୍ନାଥ। ତେଣୁ ଆର୍ଯ୍ୟାବର୍ଷ ଭାରତବର୍ଷର ପ୍ରତ୍ୟେକ ଭାରତୀୟ ଚତୁର୍ଧାମ ରାମେଶ୍ୱର, ପୁରୀ, ବଦ୍ରୀନାଥ, ଦ୍ୱାରକା ଦର୍ଶନର କାମନା କରିଥାନ୍ତି। ଆଉ ଏ ଚାରି ଗୋଟି ଧାମ ଅତ୍ୟନ୍ତ ପରମ ପବିତ୍ର। ଆଉ ଏଥିମଧ୍ୟରୁ ତିନୋଟି ଧାମ ହେଉଛି ପୁରୀ, ରାମେଶ୍ୱର ଏବଂ ଦ୍ୱାରକା ସାଗର କୂଳରେ, ବଦ୍ରୀନାଥ ଧାମ ହିମାଳୟ ପର୍ବତରେ। ତେଣୁ ମନୁଷ୍ୟ ସେତିକି ପୁଣ୍ୟ କରିଥିଲେ ଇଏ ଚାରି ଧାମ ଯାତ୍ରା କରିବାର ସୌଭାଗ୍ୟ ପ୍ରାପ୍ତ ହୁଏ ଇଏ ଜୀବକୁ। କିନ୍ତୁ ଯଦି କିଏ କୁଆଡ଼େ ଯାଇପାରୁନାହାନ୍ତି ମହାପ୍ରଭୁଙ୍କର ଦର୍ଶନ ନିମନ୍ତେ, ସିଏ କ'ଣ କରିବେ? ଯାହାର ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ, ତେଣୁ ପ୍ରଭୁଙ୍କ ପାଖରେ ସକଳ ତୀର୍ଥ। ଆହା ଦେଖନ୍ତୁ, ଏଇ ଯେଉଁ ହସ୍ତ ପାଦ ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି ସିଧା ପ୍ରସାରଣରେ ମହାପ୍ରଭୁଙ୍କର କି ସୁନ୍ଦର ବେଶ। କେହି ସରିକି କେହି ସରିକି ପ୍ରଭୁ ପଣେ ନୀଳାଦ୍ରି କେ ସରିକି, କିଏ ସରି ହବ ମହାପ୍ରଭୁଙ୍କ ପରି? ଜଗନ୍ନାଥ ମହାପ୍ରଭୁ ଯିଏ ଆସିଛି ସିଏ ଦେଖିକିରି ରୂପକୁ ମୋହିତ ହେଇଯାଇଛି, କହିছে ପ୍ରଭୁ ମୁଁ ଆପଣଙ୍କ ବିଷୟରେ କ'ଣ କହିବି, କ'ଣ ଲେଖିବି। ଦେଖନ୍ତୁ ସେ ପାଦକୁ, ମହାପ୍ରଭୁଙ୍କର କେଡ଼େ ସୁନ୍ଦର ପାଦ। ଏହିପରି କାଷ୍ଠ ନିର୍ମିତ ପାଦ ଶ୍ରୀମନ୍ଦିରରେ ଲାଗି ହୋଇଥାଏ। ତେଣୁ ହସ୍ତ ପାଦ ଆପଣ ଦେଖୁଛନ୍ତି କୃଷ୍ଣବର୍ଣ୍ଣର ପାଦ। ଆହା, ଯେଉଁ ପାଦ ଲାଗି ଅହଲ୍ୟା ପାଷାଣରୁ ତରିଲା, କେଡ଼େ ସୁନ୍ଦର ପାଦ କହିଲେ। ଏବଂ ଛୋଟ ଛୋଟ ଗାଈ ବାଛୁରୀ ମଧ୍ୟ ଭଗବାନଙ୍କର ଶରଣରେ ଅଛନ୍ତି, କାରଣ ଗୋମାତାଙ୍କୁ ଭଗବାନ ଭାରି ଭଲ ପାଆନ୍ତି। ବୃନ୍ଦାବନେ ଦ୍ରୁମଲତେ ଗବାଙ୍ଗନେଷୁ, ଗାଈଙ୍କ ସହିତ ମହାପ୍ରଭୁଙ୍କର ଲୀଳା। ତେଣୁ ଗୋପାଳ ତାଙ୍କର ନାମ। ଏଠି ପ୍ରଦୀପଟିଏ ଜଳୁଛି ମହାପ୍ରଭୁଙ୍କର ଦୁଇ ପାର୍ଶ୍ୱରେ। ଇଏ ହେଉଛି ଝୁଲା ଦୀପ, ଝୁଲିକିରି ଆପଣ ଦେଖୁନାହାନ୍ତି, ଇଏ ଭୂମିକି ଲାଗିନାହାନ୍ତି, ଇଏ ଝୁଲିକିରି। ଏବଂ ଏହିପରି ମହାପ୍ରଭୁଙ୍କର ରତ୍ନ ସିଂହାସନରେ ଆହା ମହାପ୍ରଭୁ ଲଡ଼ୁଟିଏ ହାତରେ ଧରିଛନ୍ତି। ଆଉ ହାତର ମୁଦ୍ରାକୁ ମଧ୍ୟ ଆପଣ ଦେଖନ୍ତୁ, କାରଣ ଆଜି ମହାପ୍ରଭୁଙ୍କର ମାନେ ସ୍ୱତନ୍ତ୍ର ଭାବରେ ବେଶ। ଏବଂ କେଉଁ ବେଶ ନା, ଆଜି ବଳରାମ ଭଗବାନ ବଡ଼ ଠାକୁର ପ୍ରଳମ୍ବାସୁର ବଧ ବେଶ ଆଜି ମହାପ୍ରଭୁ। ପ୍ରଳମ୍ବାରୀ ହେଉଛନ୍ତି ଶ୍ରୀ ବଳରାମ। ତେଣୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଏହି ସମୟରେ ବେଶ ଅନୁଷ୍ଠିତ ହୋଇଥାଏ। ଗତକାଲି କାଳିୟ ଦଳନ ବେଶ ମହାପ୍ରଭୁଙ୍କର ହୋଇଥିଲା, ଆଜି ପ୍ରଳମ୍ବାସୁର ବଧ ବେଶ। ଆଉ ପ୍ରଳମ୍ବାସୁରକୁ ଭଗବାନ ଯେତେବେଳେ ବଧ କରିଛନ୍ତି, ଏ ବେଶ ଆପଣ ଦେଖୁଛନ୍ତି ମହାପ୍ରଭୁ କି ସୁନ୍ଦର ଭାବରେ ଅଳଙ୍କାରରେ ସୁସଜ୍ଜିତ ହୋଇଛନ୍ତି। ମହାପ୍ରଭୁଙ୍କର ଚିତା, ତିଳକ ଏବଂ ଏସବୁ ଯେଉଁ ଅଳଙ୍କାର ମହାପ୍ରଭୁ ଲାଗି ହୋଇଛନ୍ତି, ଆହା, ଇଏ ଅଳଙ୍କାର ମାନେ ଆପଣ ଦେଖୁଛନ୍ତି ଶ୍ରୀପୟର, ହସ୍ତ, ପଦ, କାନ, କିଆ, ହରିଡ଼ା, କଦମ୍ବମାଳି, କଦମ୍ବମାଳି, ବାଘନକୀ ମାଳି, ତାବିଚ ମାଳି, ସେବତୀ ମାଳି, ଶ୍ରୀମୁଖ ପଦ୍ମ, ଚନ୍ଦ୍ରିକା, ତିଳକ, ଓଡ଼ିଆଣୀ, ଘାଗଡ଼ା ମାଳି, ଅଳକା, ବାହାଡ଼ା ଏବଂ କେତେ ପ୍ରକାର ମାଳି ମହାପ୍ରଭୁ ପିନ୍ଧୁଛନ୍ତି। ଆପଣ ଦେଖନ୍ତୁ କେତେ ସୁନ୍ଦର ଏ ମହାପ୍ରଭୁଙ୍କର ରୂପ, ମହାପ୍ରଭୁଙ୍କର ବେଶ। ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ଧନ୍ୟ ତୋ ନୀଳାଦ୍ରିମଣ୍ଡଳ ଭକତ ଭାବେ ହେଲୁ ଭୋଳ। ଭକ୍ତ ପାଇଁ ସବୁ ବେଶ। ଆଉ ମହାପ୍ରଭୁଙ୍କର ଏ ସୁନ୍ଦର ବେଶକୁ ଦେଖିକିରି ଭକ୍ତ କେବଳ ଚାହିଁକିରି ରହିଯାଏ। କହେ ମହାପ୍ରଭୁ, ହେ ମଣିମା, ଇଏ ରୂପକୁ ଯେତେ ଦେଖୁଛି ଆହୁରି ଦେଖିବା ପାଇଁ ଇଚ୍ଛା ହେଉଛି, ମନ ବୁଝୁନି। କାରଣ ଇଏ ତ୍ରିଭୁବନ ମୋହନ ରୂପ। ଜଗନ୍ନାଥ ମହାପ୍ରଭୁଙ୍କର ଯେତେକ ବେଶ ଦେଖିବେ, ମାନେ ମହାପ୍ରଭୁଙ୍କର ସମସ୍ତ ବେଶର ସ୍ୱତନ୍ତ୍ରତା ରହିଛି। ଆଉ ପ୍ରତ୍ୟେକଟି ବେଶରେ ମହାପ୍ରଭୁ ଏତେ ସୁନ୍ଦର ଦେଖୁନାହାନ୍ତି, ପଦ୍ମ କଢ଼ି ଧରିଛନ୍ତି, ପଦ୍ମ ଭିତରର କେଶର ଆପଣଙ୍କୁ ଦୃଶ୍ୟମାନ ହେଉଛି। ଏସବୁ କୁଶଳୀ କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥାଏ। ଏବଂ ମହାପ୍ରଭୁଙ୍କର ଯେଉଁ ମୁଖରେ ବଳା ପଡ଼ିଛି, ଆପଣ ଦେଖନ୍ତୁ କେତେ ପ୍ରକାର ବଳା ପଡ଼ିଛି ମହାପ୍ରଭୁଙ୍କର। କାରଣ ମୁଖରେ, ଶ୍ରୀମୁଖରେ ଆପଣ ଦେଖୁଛନ୍ତି ଏ ବେଶ ଏପରି ହେଇଛି, କିନ୍ତୁ ଅନେକ ସମୟ ଲାଗିଥାଏ ଏ ବେଶରେ, ଆଉ ଅନେକ ପରିଶ୍ରମ ମଧ୍ୟ କରିବାକୁ ପଡ଼ିଥାଏ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ପୁଷ୍ପାଳକ ସେବକମାନଙ୍କୁ। ତା ଭିତରେ କୌଣସି ଭାବରେ ଦେଖନ୍ତୁ, ଆମ ଘରେ ସାଧାରଣତଃ ଝରକା ଅଛି, କିନ୍ତୁ ଶ୍ରୀମନ୍ଦିରର ଗମ୍ଭୀରା ଭିତରେ ଝାଳ, ସମ୍ପୂର୍ଣ୍ଣ ଶରୀର ସାରା ଝାଳ ହେଇକିରି ସେବକମାନେ ସେବା କରୁଥାନ୍ତି। ମାନେ ସେବକଟି ଯେତେବେଳେ ସେବା ସାରିକିରି ଫେରୁଥାନ୍ତି, ଆପଣ ଭାବିବେ ସେ ବୋଧେ ସ୍ନାନ ସାରିକିରି ଫେରୁଛନ୍ତି କି କେଉଁଠି ବୁଡ଼ ପକେଇକିରି ଫେରୁଛନ୍ତି। ମହାପ୍ରଭୁଙ୍କର ସେବା ସମୟରେ କିଛି ଜଣାପଡ଼ିନଥାଏ। ଆଉ ଇଏ ଅନେକ ପରିଶ୍ରମ, ଅନେକ ସମୟ ଲାଗିଥାଏ ଏ ବେଶରେ। ତେଣୁ ଶ୍ରୀମୁଖର ଯେଉଁ ଦେଖନ୍ତୁ ବଳା ଗୁଡ଼ିକ ପଡ଼ୁଛି, ସେ ବଳା ଗୁଡ଼ିକ ଅନେକ ସମୟ ଲାଗିଥାଏ ସେ ବଳା ଗୁଡ଼ିକୁ କେବଳ ପକାଇବା ପାଇଁ ମୁଖରେ। ଅନେକ ପ୍ରକାରର ମାଳି ଆପଣ ଏଠି ଦେଖୁଛନ୍ତି, ତାବିଚ ମାଳି ଏବଂ ପୁଷ୍ପମାଳା ମଧ୍ୟ ରହିଛି। ଆଉ ମହାପ୍ରଭୁଙ୍କର ପାଦ ପଦ୍ମ, ଏଇ ପାଦକୁ ଯିଏ ଆଶ୍ରୟ କରିଛି ଇଏ ଭବସାଗରରୁ ସେ ତରିଛି। ତେଣୁ ସତୀ ଯୁବତୀଙ୍କର ମନ ଯେମିତି ସତୀ ଯୁବତୀଙ୍କର ମନ ଭିତରେ ସ୍ୱାମୀ ତାଙ୍କର ଥାନ୍ତି ପ୍ରଭୁ, ସେହି ପ୍ରକାର ମନ ମୋର ତୋଠାରେ ରହୁ ଭଗବାନ। ଭକ୍ତମାନଙ୍କର ଭିଡ଼ ଲାଗିଛି। କାଳିଆ ସାନ୍ତଙ୍କୁ ଦର୍ଶନ କରି ଭକ୍ତମାନେ ଅତି ଆନନ୍ଦିତ। ପତିତ ପାବନ ନାରାୟଣଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି ଘରେ ରହିକରି ମୋର ବାପା ମା ଭାଇ ଭଉଣୀ ସମସ୍ତେ। ତେଣୁ ମହାପ୍ରଭୁ ଏ ସବୁ ବେଶ ନିଜ ଭକ୍ତମାନଙ୍କ ପାଇଁ। ତେଣୁ ପ୍ରଭୁ କାହିଁକି ଚନ୍ଦନ ଲଗାନ୍ତି, କାହିଁକି ମହାପ୍ରଭୁ ହୁଅନ୍ତି ଚନ୍ଦନ ଲାଗି? ଚନ୍ଦନର ଅନେକ ମହିମା। ତେଣୁ ଚନ୍ଦନ ଯାହାକି ଶୀତଳତା ପ୍ରଦାନ କରିଥାଏ, ଚନ୍ଦନ ଯାହାକି ଅତ୍ୟନ୍ତ ସୁଗନ୍ଧଯୁକ୍ତ, ଚନ୍ଦନର ବାସ୍ନା ଆପଣ ଦେଖିବେ ଚନ୍ଦନ ଦେହରେ ଚନ୍ଦନ ମାନେ ଗଛର ମୂଳରେ କିଏ ନା ମୂଳରେ ହେଲା ସର୍ପ, ମୂଲଂ ଭୁଜଙ୍ଗେହି, ମାନେ ମୂଳରେ ରହିଲା ସାପ। ଭଗବାନ କାହିଁକି ଚନ୍ଦନକୁ ଏତେ ଭଲ ପାଆନ୍ତି, କାହିଁକି ଚନ୍ଦନ ଲାଗି ହୁଅନ୍ତି ନା ଚନ୍ଦନ ଦୁର୍ଜନମାନଙ୍କର ସଙ୍ଗ ଭିତରେ ରହିକିରି ମଧ୍ୟ ଚନ୍ଦନ ତାର ସ୍ୱଭାବକୁ ଛାଡ଼ି ନଥାଏ, ତାର ସନ୍ଥ ଗୁଣକୁ ଛାଡ଼ି ନଥାଏ। ସେଥିପାଇଁ ମହାପ୍ରଭୁ ଚନ୍ଦନ ଲାଗି ହୁଅନ୍ତି। ଏବଂ ନୀଳଚକ୍ର ପତିତ ପାବନ ବାନା ଆପଣ ଦେଖୁଛନ୍ତି, ଯେତେବେଳେ ପତାକା ଗୁଡ଼ିକ ଦେଖୁଛନ୍ତି କେଉଁ ଦିଗକୁ ଉଡ଼ୁଛି। ତେଣୁ ଦକ୍ଷିଣ ଦିଗକୁ ଉଡ଼ୁଛି ପତାକା ମହାପ୍ରଭୁଙ୍କର, କେତେବେଳେ ଉତ୍ତରକୁ। ତେଣୁ ଇଏ ପବନ ମଧ୍ୟ ତାଙ୍କରି ଆଜ୍ଞାରେ ପ୍ରବାହିତ ହେଉଛନ୍ତି। ପବନ ଦେବତା କେଉଁଠି ପ୍ରବାହିତ ହେବେ, ଆଉ ପବନ ହେଉଛନ୍ତି ଏପରି ଯେ ତାଙ୍କୁ ପବନକୁ ଦେଖି ହେବ ନାହିଁ। ତେଣୁ ଭଗବାନଙ୍କ ସୃଷ୍ଟି ଦେଖନ୍ତୁ, ଅଦୃଶ୍ୟ ଶକ୍ତି ମଧ୍ୟ ଅଛି ଯାହାକି ଅନୁଭବ କରିହେବ, ସେ ହେଉଛନ୍ତି ପବନ। ଆଉ ପବନ ବର୍ତ୍ତମାନ ମଧ୍ୟ ପ୍ରଭୁଙ୍କର ଆଜ୍ଞାରେ। ଇନ୍ଦ୍ର ଚନ୍ଦ୍ର ଆଦି ଯେତେ ଦେବତା ତୋର ସର୍ଜିଲାରୁ ହିଁ ବକତା, ମହାପ୍ରଭୁଙ୍କ ଆଦେଶରେ ସମସ୍ତେ ଆତଜାତ। ତେଣୁ ତାଙ୍କରି ଆଦେଶରେ ଏ ସମଗ୍ର ସୃଷ୍ଟି ପରିଚାଳିତ। ସିଏ ଚାହିଁଲେ ଯାହା ହେବ। ତେଣୁ ମହାପ୍ରଭୁଙ୍କର ଚନ୍ଦନ ଅତି ପ୍ରିୟ ଏବଂ ଚନ୍ଦନ ଯାତ୍ରାର ଅନେକ ମହନୀୟତା ମଧ୍ୟ ରହିଛି। ଆଉ ପ୍ରଭୁଙ୍କର ଚନ୍ଦନ ଯାତ୍ରା ଗୋଟିଏ ଦେଖିବେ, ଚନ୍ଦନ ନାମରେ ସ୍ୱତନ୍ତ୍ର ଯାତ୍ରା, ଯାହାକି ଦୀର୍ଘତମ ଯାତ୍ରା, ବଡ଼ ଯାତ୍ରା। ବୈଶାଖ ଶୁକ୍ଳ ଦ୍ୱିତୀୟା ବା ଅକ୍ଷୟ ମାନେ ତୃତୀୟା ଠାରୁ ଇଏ ଆରମ୍ଭ। ଆଉ ଏଇ ଯାତ୍ରା ହେଉଛି 42 ଦିନ, ଦୁଇ ମାନେ ଦୁଇଟି ଭାଗରେ ବିଭକ୍ତ ହୋଇଥାଏ। ତେଣୁ ଚନ୍ଦନର ଦେଖିବେ ଆପଣ, ଚନ୍ଦନ ହେଉଛି ଏକାଧାରରେ ପବିତ୍ରତା, ଶୀତଳତା ଆଉ ପରିମଳର ମଧୁର ସମନ୍ୱୟ ହେଉଛି ଚନ୍ଦନ। ଆଉ ଚନ୍ଦନର ଅନେକ ଉପାଦେୟତା ମଧ୍ୟ ରହିଛି, ବିବିଧ ଉପାଦେୟତା ଏବଂ ଉପଯୋଗିତା ମଧ୍ୟ ଚନ୍ଦନର ଅଛି। ସେଥି ସକାଶେ ଚନ୍ଦନ ଦେଖିବେ ରୋଗୀଙ୍କୁ ଭଲ ଲାଗେ, ଭୋଗୀଙ୍କୁ ଭଲ ଲାଗେ। ତେଣୁ ଗୃହୀଙ୍କୁ, ସନ୍ନ୍ୟାସୀଙ୍କୁ, ମର୍ତ୍ତ୍ୟ ଅମର୍ତ୍ତ୍ୟ ସମସ୍ତଙ୍କର ପ୍ରିୟ କ'ଣ ନା ଚନ୍ଦନ। ଚନ୍ଦନ ହେଉଛି ଗୋଟେ ଦୁର୍ଲଭ ବସ୍ତୁ। ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତାମଣି କି। ଚନ୍ଦନ ଏତେ ପ୍ରିୟ ମହାପ୍ରଭୁଙ୍କର, ଚନ୍ଦନକୁ ନୀତି ଲାଗି ହନ୍ତି ମହାପ୍ରଭୁ ସେ ଚନ୍ଦନକୁ। ଆଉ ସେ ଚନ୍ଦନ ଶ୍ରୀଅଙ୍ଗରେ ଲାଗି ହୋଇକିରି ସେ ଚନ୍ଦନ ରହିଥାଏ ପ୍ରଭୁଙ୍କର ସର୍ବଦା। ଚନ୍ଦନ ଚର୍ଚିତ ନବଘନ କାନ୍ତି, କର୍ଣ୍ଣରେ କୁଣ୍ଡଳ ମଣି ଝଟକ, ପାଟ ପୀତାମ୍ବରୀ କର୍ପୂର କସ୍ତୁରୀ, ପାଟ ପୀତାମ୍ବରୀ କର୍ପୂର କସ୍ତୁରୀ, ସୁଶୋଭିତ କଣ୍ଠ ମାଳା କନକ, ଆହେ ତ୍ରିଭୁବନ ପାଳକ, ଆହେ ତ୍ରିଭୁବନ ପାଳକ, ହେ ବିଶ୍ୱନିୟନ୍ତା। ସବୁବେଳେ ପ୍ରଭୁ ଚନ୍ଦନକୁ ଧାରଣ କରିଥାନ୍ତି, କାରଣ ଚନ୍ଦନ ପବିତ୍ରତା, ଶୀତଳତା, ପରିମଳର ମଧୁର ସମନ୍ୱୟ ଚନ୍ଦନ। ଆଉ ନିଜର ବିବିଧ ଉପାଦେୟତା, ଉପଯୋଗିତା, ଏହି କାରଣରୁ ଚନ୍ଦନ ସମସ୍ତଙ୍କର ପ୍ରିୟ। ଏବଂ ବିଷ୍ଣୁ ଧର୍ମୋତ୍ତର ପୁରାଣରେ ମାନେ ଉଲ୍ଲେଖ ରହିଛି, ଆପଣ ଦେଖିବେ ବିଷ୍ଣୁ ଧର୍ମୋତ୍ତର ପୁରାଣ ମାନେ ଶ୍ରୀହରିଙ୍କର, ବିଷ୍ଣୁଙ୍କର ଶ୍ରୀଅଙ୍ଗରେ ଚନ୍ଦନ ଲେପନ ଦ୍ୱାରା, ମାନେ ଯିଏ ଦୈନିକ ନିତ୍ୟ ଚନ୍ଦନ ଲଗାନ୍ତି ଶ୍ରୀହରିଙ୍କର ଶ୍ରୀଅଙ୍ଗରେ, ମନୁଷ୍ୟର ଦୈହିକ, ମାନସିକ, ବୌଦ୍ଧିକ ସନ୍ତାପ ଦୂରୀଭୂତ ହୋଇଥାଏ। ମାନେ ଏ ଚନ୍ଦନ ରୂପରେ ମହାପ୍ରଭୁ ସକଳ ଭକ୍ତମାନଙ୍କର, ଜୀବମାନଙ୍କର ଦୈହିକ, ମାନସିକ, ବୌଦ୍ଧିକ ସନ୍ତାପକୁ ହରଣ କରୁଛନ୍ତି ଚନ୍ଦନ ଲାଗି ହେଇକିରି। ସେଥିପାଇଁ ମହାପ୍ରଭୁ ହୁଅନ୍ତି ଚନ୍ଦନ ଲାଗି। ଆଉ ଚନ୍ଦନ ଏତେ ମାହାତ୍ମ୍ୟ ରହିଛି ଚନ୍ଦନରେ। ତେଣୁ ଚନ୍ଦନ ସେହିପରି ଭିତର ଚନ୍ଦନ ମଧ୍ୟ, ଭିତର ଚନ୍ଦନରେ ଆପଣ ଦେଖିବେ ଚନ୍ଦନ ଯାତ୍ରା ଯେଉଁ ରହିଛି ମହାପ୍ରଭୁଙ୍କର, ଗୋଟେ ବାହାର ଚନ୍ଦନ ଯାତ୍ରା, ଗୋଟେ ଭିତର ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର। ଅରୁଣ ସ୍ତମ୍ଭ ଚତୁଃପାର୍ଶ୍ୱରେ ଭକ୍ତ ଦେଖିବେ, ପ୍ରତ୍ୟେକ ସ୍ଥାନରେ ଭକ୍ତ ଅଛନ୍ତି। ଯିଏ ଯେଉଁଠି ପାରୁଛନ୍ତି ସେଇଠି ଛିଡ଼ା ହେଉଛନ୍ତି। କାହା ଆଜ୍ଞାରେ? ପ୍ରଭୁଙ୍କ ଆଜ୍ଞାରେ। ସେ ପ୍ରଭୁ ହିଁ ଆମକୁ ଆଣିକିରି, ପ୍ରଭୁ ଯେମିତି ନଚଉଛନ୍ତି ଆମେ ସେମିତି ନାଚୁଛେ। ଦୈବ ଦୌଡ଼ି ମଣିଷ ଗାଈ, ସିଏ ଆମକୁ ନଚଉଛନ୍ତି। ଆମେ କୁଆଡ଼େ ଯିବା, କ'ଣ କରିବା, ତାହା ପୂର୍ବରୁ ନିର୍ଦ୍ଧାରିତ। ତେଣୁ ତାଙ୍କର ଯିଏ ଆଶ୍ରୟ ନେଇଛି, ତାଙ୍କର ଯିଏ ହେଇଯାଇଛି, ତେଣୁ ସିଏ ଯିଏ ତାଙ୍କର ସମ୍ପୂର୍ଣ୍ଣ ରୂପରେ, ସେ ଭକ୍ତର, ସେ ଜୀବର ଦାୟିତ୍ୱ ମଧ୍ୟ ପ୍ରଭୁ ନେଇ ପ୍ରଭୁଙ୍କର। ତେଣୁ ଯିଏ ତାଙ୍କର, ତା ଦାୟିତ୍ୱ ମଧ୍ୟ ତାଙ୍କର। ସେଥିପାଇଁ ଭଗବାନ କହୁଛନ୍ତି, କେଡ଼େ ସୁନ୍ଦର କଥା ମହାପ୍ରଭୁ କହିଲେ ଯେ ଯେଉଁ ଭକ୍ତ ମୋର ଚରଣକୁ ଆଶ୍ରୟ କରିଦିଏ, ମାନେ ଭଗବାନଙ୍କର ଯିଏ ସମ୍ପୂର୍ଣ୍ଣ ରୂପରେ ହେଇଯାଏ, ଭଗବାନ ଏଠି କହୁଛନ୍ତି ଭଗବାନଙ୍କର ଚରଣକୁ ଯିବାର ଆଶ୍ରୟ ଯିଏ ନେଇଛି ମହାପ୍ରଭୁଙ୍କର, ତାଙ୍କୁ ଯିଏ ଆଶ୍ରୟ କରିଛି, ସମସ୍ତ କର୍ମ ପରିହରି ଯେ ମୋର ପାଦେ ଆଶ୍ରା କରି। ତେଣୁ ସବୁ କିଛି ଛାଡ଼ି ଦେଇକରି ଯିଏ ମୋ ପାଦକୁ ଆଶ୍ରୟ କରିଛି, ଭଗବାନ କହୁଛନ୍ତି ତାହାର ନିର୍ବାହର ଭାର କନ୍ଧରେ ରହିଛି ମୋହର। ତାର ନିର୍ବାହର ସବୁ, ତାର ଦାୟିତ୍ୱ ମୋର, ମୋ କାନ୍ଧରେ। ନିତ୍ୟ ଲାଗଇ ତାକୁ ଯେତେ, ସେ ଚିନ୍ତା କାହିଁ ଅଛି ତୋତେ। ତେଣୁ ତାର ଯାହା ଆବଶ୍ୟକ ସେ କଥା ପ୍ରଭୁ ବୁଝନ୍ତି। ଏ କଥା ଅଟଇ ପ୍ରମାଣ ବୋଲିଅଛନ୍ତି ନାରାୟଣ। ଇଏ ମହାପ୍ରଭୁ ନିଜେ ସ୍ୱୟଂ କହିଛନ୍ତି, ଅହಂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଏବଂ ଭଗବାନ କହିଲେ ତେଷାଂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷେମಂ ବହାମ୍ୟହಂ। ତାର ଯୋଗକ୍ଷେମକୁ ମୁଁ ବହନ କରେ। ତେଣୁ ସେଇ ପ୍ରଭୁଙ୍କ ପାଖକୁ ଆସି ଭକ୍ତମାନେ ଅରୁଣ ସ୍ତମ୍ଭକୁ କେହି ସ୍ପର୍ଶ କରୁଛନ୍ତି, କେହି କେହି ଆପଣ ଦେଖିବେ ତାଙ୍କ ସିଂହଦ୍ୱାରେ ଟିକେ ଛିଡ଼ା ହେଇଯାଆନ୍ତି। ଇଏ ସ୍ଥାନକୁ ଯିଏ ପଳେଇ ଆସିଲା ନା, ଇଏ କ୍ଷେତ୍ରକୁ ଯିଏ ପଳେଇ ଆସିଲା, ଯମରାଜ ତାଙ୍କର ଯମଦୂତମାନଙ୍କୁ ସାବଧାନ କରିଦିଅନ୍ତି, ରେ ଦୂତଗଣ, ତୁମେ ଯଦି ମୋର ମଙ୍ଗଳ ଚାହୁଁଛ ତେବେ ଭୁଲରେ କଦାପି ହରିଭକ୍ତମାନଙ୍କୁ, ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତମାନଙ୍କୁ ତାଙ୍କଠୁ ଦୂରେଇକିରି ରହିବ, ତାଙ୍କୁ ପରିହାର କରି ଚାଲିବ। ମାନେ ଇଏ କଥା ସ୍ୱୟଂ ଯମରାଜ, ଆଉ ଯିଏ ଏକାଦଶୀ ବ୍ରତ କରୁଥିବ, ତେଣୁ ଏତେ ମହିମା ଏକାଦଶୀ ବ୍ରତର। ତେଣୁ ଶ୍ରୀ ଯମଦେବ ତାଙ୍କର ଦୂତଗଣଙ୍କୁ ସାବଧାନ କରିଦିଅନ୍ତି, ଯଦି ମୋର ହିତ ଚାହୁଁଛ, ଯେ ଶତପାପ କରିଥାଉ ନା କାହିଁକି, ସେ ଶତପାପ କରିଥିଲେ ସୁଦ୍ଧା ଯିଏ ହରିଙ୍କର ଭକ୍ତ, ଯିଏ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ, ଯିଏ ଏକାଦଶୀ ବ୍ରତ କରନ୍ତି, ଉପବାସ କରନ୍ତି, ସେ ଗଣମାନଙ୍କୁ ତୁମେ ପରିହାର କରି ଚାଲିବ। ସ୍କନ୍ଦ ପୁରାଣରେ ଏ କଥା କହିଛନ୍ତି। ତେଣୁ ଏ କ୍ଷେତ୍ରରେ ଯମଙ୍କର ଅଧିକାର ନାହିଁ। ଇଏ ପରମରମ୍ୟ ସ୍ଥାନ ଭଗବାନଙ୍କର, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ତେଣୁ ଏ କ୍ଷେତ୍ରରେ ସମବର୍ତ୍ତୀ ପଣ ନାହିଁ ନାହିଁ। ଏଠି ଯମଙ୍କର ଅଧିକାର ନାହିଁ। ଯେ ମହାନ କ୍ଷେତ୍ର ଯେଉଁଠି ଯମଙ୍କର ପ୍ରଭାବ ଅନୁଭୂତ ହୁଏ ନାହିଁ ଏଠି। ଆଉ ଶ୍ରୀକ୍ଷେତ୍ର, ଇଏ କ୍ଷେତ୍ରରେ ଯେଉଁମାନେ ପ୍ରାଣତ୍ୟାଗ କରନ୍ତି ସେମାନଙ୍କୁ ସ୍ୱର୍ଗବାସ ହୁଏ, ସେମାନଙ୍କୁ ସ୍ୱର୍ଗରେ ସ୍ଥାନ ମିଳେ। ତେଣୁ ଇଏ ପରମରମ୍ୟ ସ୍ଥାନ। ତେଣୁ କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ, ସେ ପୁରୀର ମର୍ମ ମୋର କେହି ନାହିଁ ଜାନେ, ସିନ୍ଧୁ ତୀର ବଟ ମୂଲେ ନୀଳାଚଳ ନାମେ। ମାନେ ଇଏ ମର୍ତ୍ତ୍ୟ ବୈକୁଣ୍ଠ। ତେଣୁ ଚୈତନ୍ୟ ଭାଗବତରେ ଭଗବାନ କୃଷ୍ଣ ଶଙ୍କର ଭଗବାନଙ୍କୁ କହୁଛନ୍ତି ଏ କଥା ଯେ ସେ ପୁରୀ ହେଉଛି ଭଗବାନଙ୍କର, ସେଇ ସ୍ଥାନେ আমার ପରମ ଗୋପ୍ୟ ପୁରୀ, ସେ ପୁରୀର ମର୍ମ ମୋର କେହି ନାହିଁ ଜାନେ। ଏ ପୁରୀର ମର୍ମକୁ କେହି ଜାଣନ୍ତି ନାହିଁ। ସେଥିପାଇଁ କୁହାଗଲା ସର୍ବଂ ରହସ୍ୟଂ ପୁରୁଷୋତ୍ତମସ୍ୟ ଦେବାଃ ନ ଜାନାନ୍ତି। ଯୋଉଠି ଦେବତା ଜାଣିନାହାନ୍ତି, ଆମେ ଛାର ମନୁଷ୍ୟ। କିନ୍ତୁ ଆହୁରି କେତେ ରହସ୍ୟ ରହିଛି ଯୋଉଗୁଡ଼ାକ ଆମେ ଜାଣିନେ। 100 ଭାଗରୁ ଗୋଟେ ଏକ ଭାଗ ରହସ୍ୟ ମଧ୍ୟ ମନୁଷ୍ୟ ଜାଣିନାହାନ୍ତି।
ତେଣୁ ସର୍ବଂ ସବୁ ରହସ୍ୟ ଏଇଠି ମହାପ୍ରଭୁଙ୍କ ପାଖରେ। ତେଣୁ ସେ ପୁରୀର ମର୍ମ ମୋର କେହି ନାହିଁ ଜାନେ। ଏ ପୁରୀର ମର୍ମକୁ କେହି ଜାଣିନାହାନ୍ତି। ଆଉ ଏ ସ୍ଥାନରେ ଯମଙ୍କର ପ୍ରଭାବ ଅନୁଭୂତ ହୁଏ ନାହିଁ। ସେଇ ସ୍ଥାନେ ନାୟିକା ଯମଦଣ୍ଡ ଅଧିକାର, আমি করি ভালো মন্দ বিচার ସଭାର। ମାନେ ଭଗବାନ ଏଠି ସମସ୍ତଙ୍କ କଥା ବୁଝନ୍ତି। ଏ କ୍ଷେତ୍ରର ମହିମା ଏତିକି। ତେଣୁ ଏତେ ମହିମା ଅଛି ଯାହାକୁ ଯେଉଁ ମାନେ ଅନିର୍ବଚନୀୟ, ବଚନ ଦ୍ୱାରା ତାକୁ ପ୍ରକାଶ କରିହେବ ନାହିଁ। ବିଶାଳ ବଡ଼ଦାଣ୍ଡ ପ୍ରଭୁଙ୍କର। ତେଣୁ ଏଇ ବଡ଼ଦାଣ୍ଡ କାହିଁକି ବିଶାଳ ନା ପ୍ରଭୁଙ୍କର ହୃଦୟ ମଧ୍ୟ ଭାରି ବଡ଼। ମହାପ୍ରଭୁଙ୍କର ହୃଦୟ ଏତେ ବଡ଼, ମାନେ ଭକ୍ତ ପାଇଁ କ'ଣ କ'ଣ ପ୍ରଭୁ କରିପାରନ୍ତି। ଭକ୍ତ ପାଇଁ ଧଳା ଘୋଡ଼ା କଳା ଘୋଡ଼ାରେ ଚଢ଼ି ଯୁଦ୍ଧ କରିପାରନ୍ତି ମହାପ୍ରଭୁ। ଭକ୍ତ ପାଇଁ ସୁନା ଥାଳି ଆଣିକିରି ପରସି ଦିଅନ୍ତି ମହାପ୍ରଭୁ। ଭକ୍ତ ହାତରୁ ନଡ଼ିଆ ନେଇଯାଆନ୍ତି। ଭକ୍ତ ପାଇଁ ରଥକୁ ଅଟକେଇ ଦିଅନ୍ତି ତାଙ୍କର ବଡ଼ଦାଣ୍ଡରେ। ଆଉ ଭକ୍ତ ପାଇଁ ଭାର ବହନ କରନ୍ତି। ଭକ୍ତବାଞ୍ଛା କଳ୍ପତରୁ ଭଗବାନ ଭକ୍ତ ପାଇଁ ବେଶ ହୁଅନ୍ତି। ଭକ୍ତ ପାଇଁ କର୍ମାବାଇଙ୍କ ପାଇଁ ଯାଇକିରି ତାଙ୍କର ଖେଚେଡ଼ି ଖାଆନ୍ତି ମହାପ୍ରଭୁ। ଭକ୍ତ ବତ୍ସଳ ତାଙ୍କର ନାମ। ତାଙ୍କୁ କେହି ବାନ୍ଧି ପାରିବେନି, ତାଙ୍କୁ କେବଳ ଭକ୍ତ ହିଁ ବାନ୍ଧି ପାରିବ ଭକ୍ତିର ଡୋରିରେ। ତେଣୁ ସେଇ ମହାପ୍ରଭୁ ପରମ ଦୟାଳୁ, ଆଉ ସିଏ ହେଉଛନ୍ତି ଭକତ ବତ୍ସଳ, ଭକ୍ତ ପ୍ରାଣଧନ। ତେଣୁ ସେ ପ୍ରଭୁ କ'ଣ କହିଲେ ନା ମୁଁ ଅଟେ ଭକତର ଦାସ। ଭକ୍ତ ହେଉଛନ୍ତି ମହାପ୍ରଭୁଙ୍କର କ'ଣ? ମୋହର ସର୍ବସ୍ୱ। ଭକ୍ତ ହେଉଛି ସର୍ବସ୍ୱ ଭଗବାନଙ୍କର, ଭକ୍ତ ହିଁ ସର୍ବସ୍ୱ। ତେଣୁ କହିଲେ ଅହମ ଭକ୍ତ ପରାଧୀନ ହ୍ୟ ସ୍ୱତନ୍ତ୍ର ଇବ ଦ୍ୱିଜ। ମୁଁ ଭକ୍ତର ଅଧୀନରେ, ମୁଁ ମଧ୍ୟ ସ୍ୱତନ୍ତ୍ର ନୁହଁ। ନୀଳଚକ୍ର ପତିତ ପାବନ ବାନା, ପତିତ ପାବନ ବାନା ଆଉ କେତେ ବେଳକୁ। ପତିତ ପାବନ ବାନାକୁ ଚାହିଁକିରି ଭକ୍ତମାନେ ଯେତେବେଳେ ମନ ଅଶାନ୍ତ ହେଇଯାଏ, ମହାପୁରୁଷମାନେ କୁହନ୍ତି, ଗୁରୁଜନମାନେ କୁହନ୍ତି ପିଲାଟି ବେଳୁ ଯେ ନୀଳଚକ୍ରକୁ ଏକାନ୍ତରେ ଚାହିଁକିରି କିଛି ସମୟ ରହିବ। ଆଉ ନୀଳଚକ୍ରକୁ ଯେଉଁମାନେ ଚାହିଁକିରି ରୁହନ୍ତି ସେମାନଙ୍କର ଦୁଃଖକୁ, ସନ୍ତାପକୁ, କ୍ଲେଶକୁ, କଷ୍ଟକୁ ମନରେ ମନ ଭାରି ଭାରି ଲାଗୁଥିବ। ଦେଖିବେ ଚକ୍ରରାଜଙ୍କୁ, ନୀଳଚକ୍ରଙ୍କୁ ଚାହିଁକିରି, ପତିତ ପାବନ ମାନଙ୍କୁ ଚାହିଁକିରି କିଛି ସମୟ ରହିବେ, କିଛି କ୍ଷଣ ରହିବେ, ପ୍ରଣାମ କରିବେ ଏକାନ୍ତରେ, ମନ ହାଲୁକା ହେଇଯିବ। ତେଣୁ ମହାପ୍ରଭୁ କେତେ ମହିମା ପ୍ରଭୁଙ୍କର ଦେଖନ୍ତୁ। ଚକ୍ରରାଜ ଚକ୍ରନାରାୟଣ ବିରାଜମାନ କରିଛନ୍ତି ଦେଉଳର ଚୂଡ଼ା ଦେଶରେ, ଶୀର୍ଷ ଦେଶରେ। ଚକ୍ର ଏ ଭଗବାନଙ୍କର ଦିବ୍ୟ ଆୟୁଧ ହେଉଛନ୍ତି ସୁଦର୍ଶନ। ତେଣୁ ସୁଦର୍ଶନ ନାମେ ଚକ୍ର ବହିଥିବେ ଟେକି ବାହୁରେ ଦକ୍ଷିଣ କରେ। ସୁଦର୍ଶନ ନାମେ ଚକ୍ର ବହିଥିବେ। ସେ ପ୍ରଭୁଙ୍କୁ ଚିହ୍ନିବ କେମିତି ନା ସୁଦର୍ଶନ ନାମକ ଚକ୍ର ବହିଛନ୍ତି। ତେଣୁ ସେଇ ଦୟାଳୁ, ଆହା ବଡ଼ ଦାଣ୍ଡର ଦୃଶ୍ୟ। ଭକ୍ତ ପହଞ୍ଚି ଯେତେବେଳେ ବଡ଼ ଦାଣ୍ଡରେ ପହଞ୍ଚିଯାଏ ସେ ଆନନ୍ଦିତ ହେଇଯାଏ। ଆଉ ମହାପ୍ରଭୁଙ୍କୁ କୁହେ, ମହାପ୍ରଭୁ ମୋତେ ଧନ୍ୟ କଲ, ତୁମ ବଡ଼ ଦାଣ୍ଡକୁ ଆସି ମୋତେ ମୁଁ ଧନ୍ୟ ହେଇଗଲି ମହାପ୍ରଭୁ, ମୋତେ କେତେ କୃପା କଲେ ଆପଣ। ଆପଣଙ୍କର ବଡ଼ ଦାଣ୍ଡକୁ ଯିଏ ପଳେଇ ଆସେ ସେ ତା ଜୀବନ ଧନ୍ୟ ହେଇଯାଏ। ତେଣୁ ମହାପ୍ରଭୁଙ୍କର ଇଏ ବଡ଼ଦାଣ୍ଡ ସର୍ବସ୍ୱରୂପಂ ସର୍ବେଶಂ ସର୍ବକାରଣ କାରଣಂ ସର୍ବାନିର୍ବଚନୀୟಂ ତಂ ନମାମି ଶିବ ଶିବରୂପିଣಂ ନବୀନ ଜଲଦାକାରಂ ଶ୍ୟାମ ସୁନ୍ଦର ବିଗ୍ରହಂ ସ୍ଥିତଂ ଜନ୍ତୁଷୁ ସର୍ବେଷୁ ନିର୍ଲିପ୍ତಂ ସାକ୍ଷ୍ୟରୂପ ସ୍ୱରୂପିଣಂ। ମେଘନାଦ ପ୍ରାଚେରୀ, ଇଏ ମେଘନାଦ ପ୍ରାଚେରୀ ଦେଖିବେ ମନ୍ଦିର ଭିତରକୁ ଆପଣ ପ୍ରବେଶ କରିଯିବେ, ବାହାରର କୌଣସି ଶବ୍ଦ ଆପଣଙ୍କୁ ଶୁଭିବ ନାହିଁ। ଏତେ ରହସ୍ୟ ଶ୍ରୀମନ୍ଦିର ଭିତରେ। ଇଏ ଆନନ୍ଦ ବଜାରକୁ ଆପଣ ଦେଖୁଛନ୍ତି, ପକ୍ଷୀଟିଏ ଆସିକିରି ସେ କାଉ ଇତ୍ୟାଦି ପକ୍ଷୀ ଆସିକିରି ଆପଣ ଦେଖିବେ ନାହିଁ ଯେ ମହାପ୍ରସାଦ ଖାଉଥିବାର। ତେଣୁ ଏତେ ମହିମା ତା ଭିତରେ।
ସେ ଭୋଗ ଯାଉଥିବ ମାର୍ଗ ଦେଇକିରି, ମାନେ ଛେକ ଯାଉଥିବ, ଛେକ ବୁହା ହେଉଥିବ, ତାର କୌଣସି ବାସ୍ନା ନଥିବ। ଯେମିତି ମହାପ୍ରଭୁଙ୍କୁ ଭୋଗ ହେଇଯିବ, ତୁଳସୀ ପଡ଼ିକିରି ନୈବେଦ୍ୟ ହେଇଯିବ ମହାପ୍ରଭୁଙ୍କୁ, ଦେଖିବେ ସାଙ୍ଗେ ସାଙ୍ଗେ ଗୋଟେ ବାସନା ଉଠିବ, କମ୍ପମାନ ହେବ ଜଗମୋହନ, ଦେଉଳ ସାରା ଆଭଡ଼ା ଆଭଡ଼ା ବାସିବ। ଭୋଗ ସରିଥିବ, ଗୋଟେ ବାସନା ହେବ। ତେଣୁ ମହାପ୍ରଭୁଙ୍କର ଏମିତି କୌଣସି କଥା ନାହିଁ ଯେଉଁଠି ମାନେ ମହିମା ନାହିଁ। ପ୍ରତ୍ୟେକ କଥାରେ ଅଭଡ଼ା କୁଡ଼ୁଆଠୁ ଧରିକିରି ବଡ଼ଦାଣ୍ଡର ଧୂଳି ସମସ୍ତେ ମହିମାବନ୍ତ, ସମସ୍ତଙ୍କର ମହିମା ଅଛି। କ୍ଷେତ୍ରକୁ ଆସିଲେ ଭକ୍ତ ବଡ଼ଦାଣ୍ଡର ଧୂଳିକୁ ମଥାରେ ଲଗେଇ ଦିଏ। ଇଏ ବଡ଼ଦାଣ୍ଡର ଧୂଳି ନୁହଁ, ଇଏ ମୋ ପ୍ରଭୁଙ୍କର ଚରଣର ଧୂଳି। ଯେଉଁ ଚରଣ ଧୂଳିକୁ ପାଇବା ପାଇଁ ବ୍ରହ୍ମାଦି ସକଳ ଦେବତା ବ୍ୟାକୁଳ ହେଇକିରି ଥାନ୍ତି, କେତେବେଳେ ଆମେ ସେଇ ପ୍ରଭୁଙ୍କର ଚରଣ ଧୂଳିକୁ ପ୍ରାପ୍ତ ହେବୁ, କେତେବେଳେ ଆଉ କେତେ ପ୍ରତୀକ୍ଷା କରିବୁ? ଆମେ ଆଉ ପ୍ରତୀକ୍ଷା କରିପାରୁନାହୁଁ। ସେ ମହାପ୍ରଭୁଙ୍କର ଚରଣ ରଜକୁ ଆମକୁ ଦରକାର। ତେଣୁ ବଡ଼ଦାଣ୍ଡର ଧୂଳି ମଧ୍ୟ ମହିମାମୟ। ଏବଂ ଅନ୍ୟ ସ୍ଥାନରେ ଦେଖିବେ, ଯେଉଁଠି ନୂତନ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ହେବ, ସେ ସ୍ଥାନକୁ ବଡ଼ଦାଣ୍ଡର ଧୂଳି, ସମୁଦ୍ରକୂଳ ବାଲି, ସମୁଦ୍ର ଜଳ, ରାଜାଙ୍କ ଦ୍ୱାର ମାଟି, ଏସବୁ ଯିବ। ଇଏ ବିଧାନ ରହିଛି ପୁରୀରୁ। ନହେଲେ ସେଠି ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ହୋଇପାରିବ ନାହିଁ। ଏ ବିଧାନ ରହିଛି, ପରମ୍ପରା ରହିଛି। ବଡ଼ଦାଣ୍ଡର ଧୂଳି ଅବଶ୍ୟ ଯିବ। ତେଣୁ ଯେଉଁଠି ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ହୁଏ, ଏତକ ଜିନିଷ ଯାଏ: ବଡ଼ଦାଣ୍ଡ ଧୂଳି, ସମୁଦ୍ରକୂଳ ବାଲି, ସମୁଦ୍ର ଜଳ, ପଞ୍ଚତୀର୍ଥ ଜଳ, ରାଜାଙ୍କ ଦ୍ୱାର ମାଟି, ଏସବୁ ଆବଶ୍ୟକ। ତେଣୁ କେତେ ମହିମାମୟ ଏ କ୍ଷେତ୍ର ଦେଖନ୍ତୁ। ବଡ଼ଦାଣ୍ଡଠୁ ଧରିକିରି, ବଡ଼ଦାଣ୍ଡର ଧୂଳିଠୁ ଧରିକିରି ଏଠି ସମସ୍ତେ ମହିମାମୟ। ତେଣୁ ଜଗନ୍ନାଥଙ୍କ ପରି ଦେବତା କିଏ ଆଉ ଅଛି ଜଗତରେ? କେହି ସରି କି, କେହି ସରି କି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି, କେହି ସରି କି, କେହି ସରି କି, ଯାଠାରେ ପୁରିଛି ଦୁଃଖୀ ଜନ ଦୟା, ନଖ ଠାରୁ ଶିଖ ସରି କି, କେହି ସରି କି। କିଏ ସରି ହବ ନୀଳାଦ୍ରି କେଶରୀଙ୍କୁ? ନୀଳାଦ୍ରିନାଥମ ଜଗତାମଧୀଶମ ଚିଦହଂସ ରୂପମ ଶରଣମୈକନାଥମ। ଭଗବାନଙ୍କ ଦର୍ଶନ ଲାଗି ଦୁଃଖନାଶନଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି ଭକ୍ତ। ଭକ୍ତ ପାଦେ ପାଦେ ଆଗକୁ ଗୋଟିଏ ଗୋଟିଏ ପାଦ ପକେଇ ଆଗ ପାଦ ଧୋଇବେ। ପାଦ ଧୋଇକିରି ଅରୁଣ ସ୍ତମ୍ଭଙ୍କୁ ସ୍ପର୍ଶ କରିବେ, ତାପରେ ସିଂହଦ୍ୱାର ଦେଇ ପ୍ରବେଶ କରିବେ। ଆଉ ଯେତେବେଳେ ସିଂହଦ୍ୱାର ଦେଇ ପ୍ରବେଶ କରନ୍ତି ଭକ୍ତ, ପ୍ରଭୁଙ୍କୁ ପ୍ରଣାମ ଜଣାନ୍ତି, କାରଣ ପ୍ରଭୁ ହେଉଛନ୍ତି ଦୁଃଖନାଶନ। ସେଥିପାଇଁ ତାଙ୍କ ଆଗକୁ ଆସିକିରି ହାତ ଟେକି ଦିଅନ୍ତି, ଆତ୍ମସମର୍ପଣ କରିଦିଅନ୍ତି। ପ୍ରଭୁ, ଆପଣ ହିଁ ଉଦ୍ଧାର କରନ୍ତୁ, ଭବସାଗରରୁ ପାର କରନ୍ତୁ। ହାତ ଟେକିଦେଲି ପ୍ରଭୁ ଆପଣଙ୍କୁ, ଆମେ ନିମିତ୍ତ ମାତ୍ର। ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବିଜୁଳି ଯେ ସନେ ଘନେ। ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ। ହେ ଦୁଃଖନାଶନ, ପ୍ରଭୁଙ୍କର ଗୋଟେ ନାମ ହେଉଛି ଦୁଃଖନାଶନ। ତେଣୁ ଦୂରରେ ଥାଇ ପାଖରେ ଥାଇ ଯିଏ ଯୋଉଠି ଡାକିଲେ ମହାପ୍ରଭୁ ଶୁଣନ୍ତି। ଘରେ ଆପଣମାନେ ବସିଛନ୍ତି, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପ୍ରଭୁଙ୍କର ସୁନ୍ଦର ଦର୍ଶନ କରୁଛନ୍ତି ଏବଂ ଆପଣ ସେଠି ଡାକିଲେ ମଧ୍ୟ ମହାପ୍ରଭୁ ଶୁଣନ୍ତି। ଦୂରେ ଥାଇ ଡାକ ଦେଲେ ଡେରି ଥାଅ କରନକୁ, ଦୂରରେ ଥାଇକିରି ମଧ୍ୟ ଡାକ ଦେଲେ ମହାପ୍ରଭୁ ଶୁଣନ୍ତି। ଲକ୍ଷ ଯୋଜନାରେ ଗଜ ଡାକିଲା, ଗଜ ଡାକ ଶୁଣିଛନ୍ତି। ଦ୍ରୌପଦୀ ଚିନ୍ତା କଲା, ଭଗବାନ ଡାକ ଶୁଣିଲେ। ତେଣୁ ପ୍ରଭୁ ଯିଏ ଯୋଉଠି ତାଙ୍କୁ ଡାକେ ମହାପ୍ରଭୁ ଶୁଣନ୍ତି ଡାକକୁ। ତେଣୁ ସେଇ ପ୍ରଭୁଙ୍କର ବିଚିତ୍ର ଲୀଳା କରୁଛନ୍ତି ମହାପ୍ରଭୁ, ଭକ୍ତମାନେ ଦର୍ଶନ କରୁଛନ୍ତି। ଏବଂ ମହାପ୍ରଭୁ କାହିଁକି ଚନ୍ଦନ ଲାଗି ହୁଅନ୍ତି? ଚନ୍ଦନ ଅତ୍ୟନ୍ତ ପବିତ୍ର। ଚନ୍ଦନକୁ ଆପଣ ଦେଖିବେ, ଚନ୍ଦନ ମାନେ ମୂଳରେ ଚନ୍ଦନର କିଏ ରହିଲା ନା ମୂଳରେ ରହିଲେ ସାପ। ମୂଲଂ ଭୁଜଙ୍ଗେହି, ସାପ ହେଉଛି କ'ଣ ନା ସାପ ହେଉଛି ବିଷାକ୍ତ, ସର୍ପ ହେଉଛି ବିଷାକ୍ତ। ତେଣୁ ମୂଳରେ ରହିଲା ସର୍ପ। ଚନ୍ଦନ ଭଗବାନଙ୍କ ଅଙ୍ଗରେ କାହିଁକି ଲାଗେ ନା ତାକୁ ଅନେକ କଷ୍ଟ କରିବାକୁ ପଡ଼େ, ତାପରେ ଭଗବାନଙ୍କ ପାଖକୁ ଆସେ ଚନ୍ଦନ। ତେଣୁ ସେଇ ଚନ୍ଦନ ଏତେ ମହିମା, ସେ ଚନ୍ଦନର ମୂଳରେ ସର୍ପ ଏବଂ ମୂଳରେ ସର୍ପ ଠାରୁ ଧରିକିରି କେତେ ଯେ ଜୀବ ଚନ୍ଦନକୁ ଘେରିକିରି ଅଛନ୍ତି କହିଲେ। ଏବଂ ସେଇ ଚନ୍ଦନ ଭିତରେ ଥାଇକିରି ମଧ୍ୟ, ଚନ୍ଦନ ଯେତେ ଦୁଃଖ ଭିତରେ ଥାଇକିରି ମଧ୍ୟ, ମୂଲଂ ଭୁଜଙ୍ଗେହି ମୂଳରେ ରହିଲେ ସର୍ପ, କୁସୁମାନି ଭୃଙ୍ଗେହି ଫୁଲରେ ରହିଲେ ଭଅଁର, ଶାଖା ପ୍ଲବଙ୍ଗେହି ଶାଖାରେ ରହିଲେ ମାଙ୍କଡ଼ମାନେ, ଶିଖରଂ ବିହଙ୍ଗେହି ପକ୍ଷୀମାନେ ରହିଲେ ଶିଖରରେ, ସର୍ପ ମୂଳ ଭୁଜଙ୍ଗ ରହିଲେ ମୂଳରେ ସର୍ପ, ସାପମାନେ ମୂଳରେ। ସାପ ହେଉଛି ବିଷ, ବିଷମୟ ଜୀବ, ତେଣୁ ସର୍ପକୁ କେହି ଭଲ ପାଆନ୍ତିନି, ସମସ୍ତେ ଭୟ କରନ୍ତି। କୁସୁମାନି ଭୃଙ୍ଗେହି ଭଅଁରମାନେ ଫୁଲରେ, ଆଉ ଭଅଁର ହେଉଛି ଗୋଟେ ଧୋକା ଦିଆଯିବ, କାହିଁକି ନା ଏ ଫୁଲରେ ମହୁ ସରିଗଲେ ଆଉ ଗୋଟେ ଫୁଲକୁ ଯିବ। ତେଣୁ ଶାଖା ପ୍ଲବଙ୍ଗେହି ଶାଖାରେ ରହିଲେ ମାଙ୍କଡ଼ମାନେ, ଆଉ ମର୍କଟମାନେ ଯାହା କରନ୍ତି ଆପଣ ଜାଣନ୍ତି। ଶିଖରଂ ବିହଙ୍ଗେହି ପକ୍ଷୀମାନେ ରହିଲେ ଶିଖରରେ। ତେଣୁ ଏ ଚାରିଟା ଦୁଷ୍ଟ ଜୀବଙ୍କୁ ପରିବେଷ୍ଟିତ ହେଇକିରି ମଧ୍ୟ ମାନେ ଚନ୍ଦନ କେତେବେଳେ ତାର ନିଜର ଗୁଣକୁ ଛାଡ଼େ ନାହିଁ। କୁସଙ୍ଗରେ ଥାଇକିରି ମଧ୍ୟ ଯିଏ ନିଜର ସ୍ୱରୂପକୁ ସ୍ୱଭାବକୁ ପରିତ୍ୟାଗ କରେ ନାହିଁ, ସିଏ ହେଉଛି ସନ୍ଥ ସାଧୁ। ତେଣୁ ଚନ୍ଦନ ଭିତରେ ସନ୍ଥର ଗୁଣ ଥିବାରୁ ଭଗବାନ ଚନ୍ଦନ ଲାଗି ହୁଅନ୍ତି। ଚନ୍ଦନର ଅନେକ ମହିମା, ତେଣୁ ସେଇ ଚନ୍ଦନ ଅତି ପ୍ରିୟ ଭଗବାନଙ୍କର। ତେଣୁ ସେଇ ଚନ୍ଦନକୁ ମହାପ୍ରଭୁ ଶ୍ରୀଅଙ୍ଗରେ ଧାରଣ କରନ୍ତି। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ତେଣୁ ସେଇ ଚନ୍ଦନ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ନିତ୍ୟ ଲାଗି ହୁଏ। ଆଉ ଭକ୍ତଟିଏ ଆସିକିରି ସେ ଚନ୍ଦନ ତୁଳସୀକୁ ପାଇଥାନ୍ତି। ଅନେକ କଥା ରହିଛି। ଆଜି ଶ୍ରୀମନ୍ଦିରରେ ପ୍ରଳମ୍ବାସୁର ବଧ ବେଶ, ଆସନ୍ତାକାଲି ଶ୍ରୀମନ୍ଦିରରେ କୃଷ୍ଣ ବଳରାମ ବେଶ ଓ ଅନନ୍ତ ପ୍ରସ୍ତାବ, ଅନ୍ନ ପ୍ରସ୍ତାବ ମହାପ୍ରଭୁଙ୍କର। ତେଣୁ ଅନେକ ଲୀଳା ନୀତି ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଭିତରେ ଅନୁଷ୍ଠିତ ହେଉଥିଲେ, ପ୍ରାକାରାନ୍ତରେ ହେଉଥିଲେ ମଧ୍ୟ ଆମେ ତାକୁ ଦେଖିପାରୁନଥିଲେ ମଧ୍ୟ ଏଠି ନୀତି ଚାଲିଛି ମହାପ୍ରଭୁଙ୍କର, ଗୋଟେ ପରେ ଗୋଟେ ନୀତି ଚାଲିଛି, ସେବା ପୂଜା ଚାଲିଛି। ଭକ୍ତମାନେ ଆନନ୍ଦରେ ଆସି ମହାପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ତେଣୁ ଚନ୍ଦନ କାହିଁକି ଲାଗି ହୁଏ ଏ ସମ୍ପର୍କରେ ଆପଣମାନେ ଶ୍ରବଣ କରୁଥିଲେ। ଏବଂ ମହାପ୍ରଭୁ ଭକ୍ତ ବତ୍ସଳ ଦୀନବନ୍ଧୁ ଅଟନ୍ତି, କୃପାସିନ୍ଧୁ ଅଟନ୍ତି। ତେଣୁ ତାଙ୍କର ଅନେକ କଥା। ଏବଂ ଶ୍ରୀମନ୍ଦିରରେ ଯଦି ଆପଣ ଦେଖିବେ, ଆଜି ହେଉଛି କ'ଣ ନା ପ୍ରଳମ୍ବାସୁର ବଧବେଶ। ପ୍ରଳମ୍ବାରୀ ହେଉଛନ୍ତି ବଳରାମ। ପ୍ରଳମ୍ବାସୁରକୁ କିପରି ବଧ କଲେ ଭଗବାନ? ତେଣୁ ବୃନ୍ଦାବନରେ ସୁନ୍ଦର ଭାବରେ ଗୋପୀ ଗୋପାଳ ବାଳକମାନଙ୍କ ସହିତ କୃଷ୍ଣ ବଳରାମ ଅଦ୍ଭୁତ ଲୀଳା କରୁଥାନ୍ତି ମହାପ୍ରଭୁ। କ୍ରୀଡ଼ା ଆଉ କର୍ମମାନଙ୍କୁ ପ୍ରଶଂସା ପୂର୍ବକ ପରମାନନ୍ଦରେ ବାସ କରୁଥାନ୍ତି। ସବୁ ଠିକ୍ ଠାକ୍ ବୃନ୍ଦାବନରେ ଚାଲିଥାଏ। ତେଣୁ ଭଗବାନ ମଧ୍ୟ ନିଜ ସଖାମାନଙ୍କ ମାନେ ଗହଣରେ ସବୁବେଳେ ଆନନ୍ଦରେ ରହୁଥାନ୍ତି। ଆଉ ଯେତେବେଳେ ଭଗବାନ ବୃନ୍ଦାବନରେ ପ୍ରବେଶ କଲେ, ଭଗବାନ ଆନନ୍ଦରେ ବେଣୁ ବଜାଉଥାନ୍ତି। ଆଉ କୃଷ୍ଣ ବଳରାମ ଦୁଇ ଭାଇ ନିଜ ଶରୀରରୁ ବନପୁଷ୍ପ, ଲତା, ବୃକ୍ଷ ଡାଳ, ମୟୂର ଚୂଳ ଆଦିରେ ସଜାଇ ମାନେ ମହାପ୍ରଭୁ ସଜେଇ ହୁଅନ୍ତି। ତେଣୁ ମହାଆନନ୍ଦରେ ନୃତ୍ୟ କରି କରି ବୃନ୍ଦାବନରେ ପ୍ରବେଶ କଲେ ଭଗବାନ। ଆଉ ଭଗବାନ ନାଚିକିରି ଯେତେବେଳେ ବଇଁଶୀ ବଜେଇକିରି ଯାଉଥାନ୍ତି, ସେଇ ଯେଉଁ ରୂପ, ସେଇ ରୂପକୁ ଦେଖିବା ପାଇଁ ଦେବତାମାନେ ପଶୁପକ୍ଷୀ ରୂପ ଧାରଣ କରିଦିଅନ୍ତି, ମାନେ ସେଇ ରୂପକୁ କେବଳ ଦେଖିବା ପାଇଁ ପରବ୍ରହ୍ମଙ୍କର। ତେଣୁ ବୃନ୍ଦାବନରେ ଘଞ୍ଚ ବନରେ ଏ ବନକୁ ସେ ବନ ଯେତେବେଳେ ଭଗବାନ ବୁଲୁଥାନ୍ତି, ଭଗବାନଙ୍କର ଏମିତି ବାଲ୍ୟ କ୍ରୀଡ଼ା ଚାଲିଥାଏ ମହାପ୍ରଭୁଙ୍କର। ଆଉ ଏହି ସମୟରେ ଦିନେ ଗୋପାଳ ବେଶ ଧରିକିରି କଂସ ପ୍ରେରିତ ପ୍ରଳମ୍ବାସୁର ଗୋପାଳ ବେଶ ଧରିକିରି ଆସିଲା। କଂସ ପ୍ରେରିତ କରିଛି ପ୍ରଳମ୍ବ ନାମକ ଗୋଟେ ଅସୁର। ବୃନ୍ଦାବନରେ ଯେତେବେଳେ ଆସିକିରି ପହଞ୍ଚିଛି, ଉଦ୍ଦେଶ୍ୟ କ'ଣ ନା କୃଷ୍ଣ ବଳରାମଙ୍କୁ ଦୁଇ ଭାଇଙ୍କୁ ଅପହରଣ କରିକିରି ନେବ। ତେଣୁ ସର୍ବାନ୍ତର୍ଯାମୀ ଭଗବାନ ଶ୍ରୀକୃଷ୍ଣ ଯିଏ ସମସ୍ତଙ୍କ ଅନ୍ତର ଭିତରେ ଅଛନ୍ତି, ସିଏ କ'ଣ ପ୍ରଳମ୍ବାସୁରର ଅନ୍ତର କଥାକୁ ଜାଣିପାରିବେ ନାହିଁ? ତେଣୁ ପ୍ରଳମ୍ବାସୁରର ମନ୍ଦ ଉଦ୍ଦେଶ୍ୟ ଜାଣିପାରିଲେ ଭଗବାନ। ଆଉ ଭଗବାନ ଜାଣିକିରି ଯାଇକିରି ପ୍ରଳମ୍ବାସୁର ସହିତ ହିଁ ମିତ୍ରତା କଲେ, ମିତ୍ର ହେଇଗଲେ। ଆଉ ତାପରେ ଗୋପାଳ ବାଳକମାନଙ୍କୁ କୃଷ୍ଣ ଭଗବାନ ଡାକିଲେ, କହିଲେ ଆରେ ଭାଇ ଆସ, ଏ ସୁଦାମ, ଏ ସୁବଳ, ସମସ୍ତେ ଆସ, ଆଉ ଚାଲ ଆମେ ଦୁଇ ଦଳ ହେଇକିରି ଖେଳିବା, ଭଗବାନ କହିଲେ। ଆଉ ଯେତେବେଳେ ସମସ୍ତେ ଶୁଣିଛନ୍ତି ଭଗବାନଙ୍କର କଥାକୁ, କେତେଜଣ କୃଷ୍ଣଙ୍କ ସାଙ୍ଗରେ ରହିଲେ ଆଉ କେତେଜଣ ବଳରାମଙ୍କ ସାଙ୍ଗରେ ରହିଲେ। ତେଣୁ କୃଷ୍ଣ ବଳରାମଙ୍କ ସାଙ୍ଗରେ ମିଶିକିରି ସବୁ ବାଳକମାନେ ଯେତେବେଳେ ଦୁଇ ଦଳ ହେଇକିରି ଖେଳ ଆରମ୍ଭ କରିଛନ୍ତି, କ୍ରୀଡ଼ା ଆରମ୍ଭ କରିଛନ୍ତି, ଆଉ ସେ କ୍ରୀଡ଼ାରେ ଗୋଟେ ସର୍ତ୍ତ ଥିଲା, କ'ଣ ନା ଯେଉଁ ଦଳ ହାରିବ ସେ ଦଳ ଅନ୍ୟ ଦଳ ପିଲାଙ୍କୁ ପିଠିରେ ବସେଇକିରି କିଛି ଦୂର ନେଇକିରି ଯିବ। ତେଣୁ କ୍ରୀଡ଼ାରେ ଯେତେବେଳେ କୃଷ୍ଣଙ୍କର ଦଳ କେତେବେଳେ ହାରି ଯାଇଛନ୍ତି ତ ପୁଣି କେତେବେଳେ ଜିତି ଯାଉଛନ୍ତି। ଏମିତିକା କୃଷ୍ଣ କାହା ପିଠି ଉପରେ ବସି କାହାକୁ ପିଠିରେ ବୋହିକିରି ଏମିତି ସବୁ ଲୀଳା ଚାଲିଛି। କାରଣ ଯିଏ ହାରିବ ସେ ପିଠି ଉପରେ ବସେଇବ। ତେଣୁ ଯାଇକିରି ପିଠି ଉପରେ ବସେଇକିରି ଏମିତି ଚାଲି ଚାଲି ଯାଇକିରି ଭାଣ୍ଡିର ନାମକ ବଟବୃକ୍ଷ ନିକଟରେ ଭଗବାନ ପହଞ୍ଚିଲେ। ଆଉ ଥରେ ପ୍ରଭୁ ବଳରାମଙ୍କ ଦଳରେ ଥିବା କୃଷ୍ଣ ସଖା ଶ୍ରୀଦାମ ଓ ବୃକ୍ଷ ଉଭୟଙ୍କର ଜୟ ହେଲା। ତେଣୁ ଶ୍ରୀକୃଷ୍ଣ ଏବଂ ତାଙ୍କ ଦଳ ଦୁହିଁଙ୍କୁ ପିଠିରେ ବସେଇକିରି ଚାଲିଲେ। ଆଉ କୃଷ୍ଣ ଶ୍ରୀଦାମକୁ, ଭଦ୍ରସେନ ବୃଷଭକୁ, ପ୍ରଳମ୍ବ ବଳରାମଙ୍କୁ ପିଠିରେ ବସେଇକିରି ଚାଲିଲେ। ଆଉ ଯେତେବେଳେ ପ୍ରଳମ୍ବ ବଳରାମଙ୍କୁ ଯେଉଁଠି ଓହ୍ଲେଇକିରି ମାନେ ଓହ୍ଲେଇ ଦେବା କଥା ସେଠି ନ ଓହ୍ଲେଇକିରି ଦେଇ ଆଗକୁ ଜୋରରେ ଦୌଡ଼ିବାକୁ ଲାଗିଲା ପ୍ରଳମ୍ବାସୁର। ଆଉ ତାକୁ କୁଆଡ଼େ ନେଇଯିବା ପାଇଁ ବଳରାମ ରାକ୍ଷସର ମାନେ ମନ୍ଦ ଉଦ୍ଦେଶ୍ୟ ଯେତେବେଳେ ଜାଣିପାରିଲେ ବଳରାମ ତାଙ୍କର ଶକ୍ତି, ବଳରାମ ପରା ତାଙ୍କର ନାମ। ତେଣୁ ଯେତେବେଳେ ଜାଣିଗଲେ ବଳରାମ ଜାଣିଗଲେ, ପର୍ବତ ପରି ଭାରି ହୋଇଗଲେ, ଓଜନ ହେଇଗଲେ। ଆଉ ପ୍ରଳମ୍ବାସୁର ତାଙ୍କୁ ଆଉ ବୋହି ପାରିଲା ନାହିଁ, ତାଙ୍କ ଭାରକୁ କିଏ ବୋହିବ ବଡ଼ ଠାକୁରଙ୍କର। ତେଣୁ ଧବଳ ମୂରତି ଉତ୍ତମ ପ୍ରଳମ୍ବାରୀ ଭଗବାନ ବଳରାମ। ଏପଟେ ଆନନ୍ଦ ବଜାରର ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି, ମଣ୍ଡପଟିକୁ ଦେଖୁଛନ୍ତି, ଅନେକ ବୃକ୍ଷ ମଧ୍ୟ ଶ୍ରୀମନ୍ଦିର ଭିତରେ। ଏବଂ ଶ୍ରୀମନ୍ଦିର ଭିତରେ ଦେଖିବେ ବରଗଛ ପ୍ରାୟ ଓସ୍ତ ଗଛ, ବରଗଛ କାହିଁକି, ନଡ଼ିଆ ଗଛ, ବରଗଛ, ଓସ୍ତ ଗଛ କାହିଁକି ଆଜ୍ଞା? ଦେଖିବେ ଆମ ଘର ପାଖରେ କେଉଁ ଗଛ ଥାଉ ନଥାଉ ନଡ଼ିଆ ଗଛ ଥିବ, ବରଗଛ ଥିବ, କାହିଁକି? ଆମର ସନାତନ ପରମ୍ପରାରେ ଆମର ମୁନି ଋଷିମାନେ ଏତେ ମାନେ ବୈଜ୍ଞାନିକ ଥିଲେ ଯେ ଆଜି ବିଜ୍ଞାନ କହୁଛି ବରଗଛ, ଓସ୍ତ ଗଛ, ନଡ଼ିଆ ଗଛର ଏଇ ଗଛମାନଙ୍କର ଚେର ମାନେ ଏ ଗଛମାନେ ଯେଉଁଠି ଥାଆନ୍ତି ସେଠି ଜଳସ୍ତର ଠିକ୍ ହେଇକିରି ରହିଥାଏ, ଜଳସ୍ତର ଠିକ୍ ଥାଏ ସେ ସ୍ଥାନରେ। ତେଣୁ ପୂର୍ବ କାଳରେ ଆପଣ ଦେଖିବେ ମାନେ ଜଳସ୍ତର ଅସୁବିଧା ହେଉନଥିଲା ପାଣି ପିଇବା ପାଇଁ, ଯେଉଁଠି ଖୋଳୁଥିଲେ ସେଠି ଜଳ ପ୍ରାପ୍ତି ହେଉଥିଲା। ତେଣୁ ବର୍ତ୍ତମାନ ଦେଖିବେ ଜଳର ସଙ୍କଟ ଆସିଗଲାଣି। ତେଣୁ ଶ୍ରୀମନ୍ଦିର ଭିତରେ ମଧ୍ୟ ଦେଖିବେ ଅନେକ ନଡ଼ିଆ ଗଛ, ବରଗଛ, ଓସ୍ତ ଗଛ, କାରଣ ଏଇ ଗଛର ଚେର ଗୁଡ଼ିକ ସବୁ ଜଳସ୍ତରକୁ ଠିକ୍ ଭାବରେ ରଖିଥାନ୍ତି ଭୂମି ପତନରେ। ତେଣୁ ଶ୍ରୀମନ୍ଦିର ଭିତରେ ମଧ୍ୟ ଅନେକ କୂପ ରହିଛି, ଗଙ୍ଗା ଯମୁନା କୂଅ, କେତେ ପାଣି ସେ କୂଅରୁ ବୁହା ହେଉଛି, କେତେ ପାଣି ନିତ୍ୟ ରୋଷେଇ ପାଇଁ ମହାପ୍ରଭୁଙ୍କର। ତେଣୁ ନୀଳାଚଳ ଧାମରୁ ନୀଳ ଆକାଶରେ ନୀଳ ଚକ୍ର, ନୀଳାଦ୍ରିନାଥଙ୍କର ଦିବ୍ୟ ପ୍ରାସାଦ, ଆଉ ସେ ପ୍ରାସାଦରେ ଉଡ଼ୁଛି ପତାକା, ପତିତ ପାବନ ବଡ଼ ବାନା, ଏ ବାନାର ନାମ। ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ, ପତିତ ପାବନ ନାମ, ପ୍ରଭୁଙ୍କର ନାମ ପତିତ ପାବନ, ବାନାର ନାମ ପତିତ ପାବନ। କାରଣ ପତିତକୁ ଉଦ୍ଧାର କରନ୍ତି, ପତିତମାନଙ୍କୁ ପାବନ କରିଦିଅନ୍ତି ସେ, ତାଙ୍କର ନାମ ପତିତ ପାବନ। ଭକ୍ତ ଆସେ, ଭକ୍ତ ବତ୍ସଳ ତାଙ୍କର ନାମ। ପତିତଟି ଆସିକିରି କାନ୍ଦିଲା, କହିଲା ପ୍ରଭୁ ମୁଁ ତ ପତିତ, ମୁଁ ଉଦ୍ଧାର ହେବିନି ପ୍ରଭୁ, ମୋର ଉଦ୍ଧାର କେହି କରିବେନି? ଭଗବାନ କହିଲେ, କିଏ କହିଲା? ଆରେ ମୋର ଗୋଟେ ନାମ ପରା ପତିତ ପାବନ, ପତିତ ପାବନ ନାମ ମୋର। ପତିତ ପାବନ ବାନା ଉଡ଼ାଇ ପତିତ ଦେଖି ଦେଉଛ। ଭକ୍ତ କହେ, ପତିତ ପାବନ ବାନା ଉଡ଼େଇକିରି ପ୍ରଭୁ ପତିତମାନଙ୍କୁ ତଡ଼ି ଦେଉଛ। ଭାବରେ କେତେ କଥା ଭକ୍ତ କହିଦିଅନ୍ତି। ଆଉ ଭକ୍ତର ଗାଳି ମହାପ୍ରଭୁଙ୍କୁ ଭାରି ଭଲ ଲାଗେ। ଭଗତର ଗାଳି ତୋର ଜପାମାଳି ତା ନିନ୍ଦା ବାଣୀ ଚନ୍ଦନ। ତେଣୁ ଆଜି ପ୍ରଳମ୍ବାସୁର ବଧବେଶ ଏବଂ ଇଏ ପ୍ରଳମ୍ବାସୁର ଯେତେବେଳେ ବଳରାମଙ୍କୁ ଧରିକିରି ଆଗକୁ ଆଗକୁ ଚାଲିଲା, ମାନେ ଜୋରରେ ଦୌଡ଼ିବାକୁ ଲାଗିଲା, ବଳରାମ ଜାଣିଗଲେ ମନ୍ଦବୁଦ୍ଧି ପ୍ରଳମ୍ବର। ତେଣୁ ପର୍ବତ ଭଳିଆ ଭାରି ହେଇଗଲେ, ଆଉ ବୋହି ପାରିଲା ନାହିଁ ପ୍ରଳମ୍ବାସୁର। ତେଣୁ ପ୍ରଳମ୍ବାସୁର ଆଉ ବୋହି ନ ପାରି ନିଜର ପ୍ରକୃତ ରୂପ ଦେଖେଇଦେଲା। ମାନେ ସୁବର୍ଣ୍ଣ ଅଳଙ୍କାର ଧାରଣ କରିଛି, ମାନେ ପୁରା କଳା ମଚମଚ ହେଇକିରି କଳା ମେଘର ବିଜୁଳି ଭଳି ସେ ଚମକୁଥାଏ ଆଉ ଭୟଙ୍କର ଦେଖାଯାଉଥାଏ ପ୍ରଳମ୍ବାସୁର। ପ୍ରବଳ ବେଗରେ ସେ ଉପରକୁ ଉଠିଗଲା। ଆଉ ତାର ସେ ଯେଉଁ ବିଶାଳ ଶରୀର ପ୍ରଳମ୍ବାସୁରର, ସେ ଶରୀରକୁ ଦେଖିକିରି ବଳରାମ ପ୍ରଥମେ ଟିକିଏ ଶଙ୍କିଗଲେ। ଆଉ ତାକୁ ପ୍ରଳମ୍ବାସୁର ଧରି ଆକାଶ ମାର୍ଗରେ ମାନେ ପଳାଇବାକୁ ଲାଗିଲା ବଳରାମଙ୍କୁ। ତେଣୁ ବଳରାମ ଏତିକି ବେଳରେ ତା ମୁଣ୍ଡରେ ଏକ ଶକ୍ତ ମୁଷ୍ଟି ପ୍ରହାର କଲେ ବଳରାମ। ଦୁର୍ଭ୍ୟାମ ଶୋଭିତଲଙ୍ଗଳଂ ସମୁଷଳಂ କାଦମ୍ବରୀ ଚଞ୍ଚଳଂ ରତ୍ନାଢ୍ୟବରକୁଣ୍ଡଲଂ ଭୁଜବଲୈ ରାକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଂ ଭାମଲ ଚାରୁଗଣ୍ଡ ୟୁଗଲଂ ନାଗେନ୍ଦ୍ର ଚୂଡ଼ୋଜ୍ୱଲಂ ସଂଗ୍ରାମେ ଚପଲಂ ଶଶାଙ୍କ ଧବଲಂ ଶ୍ରୀକାମପାଲಂ ଭଜେ। ତେଣୁ ମୁଣ୍ଡକୁ ଗୋଟିଏ ଯେତେବେଳେ ବଜ୍ରମୁଷ୍ଟି ଆଘାତ କରିଛନ୍ତି, ମୁଣ୍ଡ ଶତଖଣ୍ଡରେ ବିଭକ୍ତ ହେଇଗଲା ପ୍ରଳମ୍ବାସୁରର। ରକ୍ତ ବାନ୍ତି କଲା, ଆର୍ତ୍ତନାଦ ପୂର୍ବକ ପ୍ରଳମ୍ବାସୁର ରାକ୍ଷସ ଶରୀର ଭୂମିରେ ଲୋଟି ପଡ଼ିଲା। ତେଣୁ ବଳଶାଳୀ ବଳରାମ ପ୍ରଳମ୍ବ ନିହତ ଯେତେବେଳେ ଦେଖିଦେଇଛନ୍ତି, ଗୋପବାଳକମାନେ ଅତି ଆନନ୍ଦରେ ନୃତ୍ୟ କରିବାକୁ ଲାଗିଲେ ଆଉ ଆଲିଙ୍ଗନ କଲେ, ପ୍ରଶଂସା କଲେ ବଳରାମଙ୍କର। ସ୍ୱର୍ଗରୁ ଦେବତାମାନେ ପୁଷ୍ପବୃଷ୍ଟି କଲେ, ବଳରାମଙ୍କର ଜୟ ହଉ, ବଳରାମଙ୍କର ଜୟ ହଉ, ବଡ଼ବାଡ଼ ସାମନ୍ତଙ୍କର ଜୟ ହଉ। ବଡ଼ ବାଡ଼ ସାମନ୍ତ ବଳଭଦ୍ର ଯେ ଖ୍ୟାତ, ଲାଙ୍ଗଳ ମୁସଳ ଶୋଭିତ, ଆହିରେ ବତୀ ପତି ଶିରେ କରୁଛି ନତି, କାମମ୍ବରୀ ପାନେ ଉନ୍ମତ୍ତ ହେ ପ୍ରଳମ୍ବାରୀ। ପ୍ରଳମ୍ବାସୁରକୁ ଭଗବାନ ବଧ କରିଛନ୍ତି ବଡ଼ ଠାକୁର। ତେଣୁ ଶ୍ରୀ ବଳରାମଙ୍କର ଗୋଟେ ନାମ ହେଉଛି ପ୍ରଳମ୍ବାରୀ। ଦେବତାମାନେ ଜୟ ଜୟକାର କଲେ। ତେଣୁ ଗୋଟିଏ ନାମ ଦେଖିବେ ଆପଣ ବଳରାମଙ୍କର ଅମର କୋଷରେ, ପ୍ରଳମ୍ବଘ୍ନୋ। ବଳଭଦ୍ରଙ୍କର ଗୋଟେ ନାମ ହେଉଛି ପ୍ରଳମ୍ବଘ୍ନୋ। ସେ ଅନନ୍ତ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ସେ ମହାବଳୀ ଅଟନ୍ତି ଆଉ ତାଙ୍କର ବଳର ତୁଳନା ନାହିଁ। ତେଣୁ ଶ୍ରୀ ବଳଦେବଙ୍କର ପ୍ରଳମ୍ବାସୁର ବଧ ଲୀଳା, ଏଇ ଯେଉଁ କଥାବସ୍ତୁକୁ ଆଧାର କରି ଶ୍ରୀମନ୍ଦିରରେ ଭାଦ୍ରବ କୃଷ୍ଣ ଦ୍ୱାଦଶୀରେ ଶ୍ରୀମନ୍ଦିରରେ ବଳଦେବ ଜୀଉ ମନ୍ଦିର ମଧ୍ୟ ତୁଳସୀ କ୍ଷେତ୍ରଠାରେ ଅନୁଷ୍ଠିତ ହୋଇଥାଏ ବଳଦେବଙ୍କର ପ୍ରଳମ୍ବାସୁର ବଧବେଶ। ତେଣୁ ବଡ଼ ଠାକୁରଙ୍କର ଇଏ ଲୀଳାକୁ ଯେଉଁମାନେ ଆଜି ଶ୍ରବଣ କରନ୍ତି, ବଡ଼ ଠାକୁରଙ୍କର ଯେଉଁମାନେ ଚିନ୍ତନ କରନ୍ତି, ଦର୍ଶନ କରନ୍ତି ଆଜିର ଦିନରେ, ତେଣୁ ପ୍ରାଣୀମାନଙ୍କର ଅଶେଷ ମଙ୍ଗଳ ହୋଇଥାଏ। ତେଣୁ ସେ ରାମ ଚରଣେ ବିଶ୍ୱାସ କହଇ ଦାସ ଜଗନ୍ନାଥ। ବଡ଼ ଠାକୁର ପ୍ରଳମ୍ବାରୀ ବେଶରେ ଆଜି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ତେଣୁ ସୁନ୍ଦର ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିରୁ ଆପଣ ଦେଖୁଛନ୍ତି ସିଂହଦ୍ୱାର ଅରୁଣସ୍ତମ୍ଭ ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳା ପ୍ରାସାଦ ସିଂହଦ୍ୱାର ଗୁମୁଟ ବଡ଼ଦାଣ୍ଡର ଅପୂର୍ବ ଦର୍ଶନ। ମହାପ୍ରଭୁଙ୍କର କଥାକୁ ମଧ୍ୟ ଶ୍ରବଣ କରୁଥିଲେ। ଚନ୍ଦନ ଅତି ପବିତ୍ର, ସେଥିପାଇଁ ମହାପ୍ରଭୁ ଚନ୍ଦନକୁ ଧାରଣ କରନ୍ତି। ଚନ୍ଦନ ଏକ ଧାରାରେ ପବିତ୍ରତା, ପରିମଳତା, ସୁଗନ୍ଧରେ ଯୁକ୍ତ। ସେଥିପାଇଁ ମହାପ୍ରଭୁ ଚନ୍ଦନ ଭିତରେ ସାଧୁଗୁଣ ଅଛି। ଚନ୍ଦନର ସାଧୁ ସ୍ୱଭାବକୁ ଦେଖି ମହାପ୍ରଭୁ ଚନ୍ଦନକୁ ଧାରଣ କରିଥାନ୍ତି। ଦୟାଳୁ ହରି ତେଣୁ ସେଥିପାଇଁ ମହାପ୍ରଭୁ ପ୍ରଭୁଙ୍କୁ ଚନ୍ଦନ ଲାଗି ହୁଏ। ସେ ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ ଆପଣ କରୁଛନ୍ତି। ଚନ୍ଦନ କାହିଁକି ମହାପ୍ରଭୁ ଲାଗି ହୁଅନ୍ତି ନା, ଚନ୍ଦନ ରୋଗୀ ଭୋଗୀ ଗୃହୀ ସନ୍ନ୍ୟାସୀ ମର୍ତ୍ତ୍ୟ ଅମର୍ତ୍ତ୍ୟ ସମସ୍ତଙ୍କର ପ୍ରିୟ। ବିଷ୍ଣୁ ଧର୍ମୋତ୍ତର ପୁରାଣରେ କୁହାଯାଇଛି, ଯିଏ ହରିଙ୍କୁ ଚନ୍ଦନ ଲାଗି କରାଏ ସେ ଭଗବାନଙ୍କର ପରମ ପଦକୁ ପ୍ରାପ୍ତ ହୋଇଥାଏ। ତେଣୁ ଚନ୍ଦନ ଲଗେଇକିରି ଭଗବାନଙ୍କୁ ଆପଣ ଦେଖିବେ, ଚନ୍ଦନ ଲଗେଇକିରି ଯେଉଁ ମହାପ୍ରଭୁଙ୍କୁ ଯିଏ ଆଲଟ ସେବା କରିଥାଏ, ତେଣୁ ମହାପ୍ରଭୁ ଯେତେବେଳେ ମାନେ ଆଲଟ ମାନେ ଚନ୍ଦନ ଅନୁଲିପ୍ୟ ଜଗନ୍ନାଥମ ତାଳ ବୃନ୍ତେନ ବୀଜୟତେ, ବିଷ୍ଣୁ ଧର୍ମୋତ୍ତର ପୁରାଣରେ କୁହାଯାଇଛି, ବିଷ୍ଣୁ ଲୋକ ମବାପ୍ନୋତି ପୁରୁଷସ୍ତେନ କର୍ମଣା। ମହାପ୍ରଭୁଙ୍କୁ ଚନ୍ଦନରେ ଯିଏ ବିଲିପ୍ତ କରେ, ଆଲଟ ଚାଳନା କରେ, ବିଞ୍ଚି ଦେଲେ ବିଷ୍ଣୁ ଲୋକ ପ୍ରାପ୍ତି ହୋଇଥାଏ। ସେଥିପାଇଁ ମହାପ୍ରଭୁ ଚନ୍ଦନ ଲାଗି ହେଇକିରି ଭକ୍ତମାନଙ୍କୁ ନିଜ ଧାମ ନିଜ ପରମ ପଦପ୍ରାପ୍ତି କରିଥାନ୍ତି, ସନ୍ତାପକୁ ଦୁଃଖକୁ ହରଣ କରିଦେଇଥାନ୍ତି। ତେଣୁ ଆସନ୍ତୁ ଅକିଞ୍ଚନ ଏଇଠି ବାଣୀକୁ ବିରାମ ଦେବ ଏବଂ କଥା ଭିତରେ ଆମେ ଥିଲେ, ବର୍ତ୍ତମାନ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା, ସୁନ୍ଦର ଦର୍ଶନ କରିବା ପ୍ରଭୁଙ୍କର କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।